କାମରୁ ସମୟ ମିଳିଲେ ମୁଁ ଫେରି ଆସିବିନି? ହଁ, ତୁମ ଦେଖା କରିବା ପାଇଁ ଚାଲି ଆସିବି। ବିଟୁ।
ଅଖିଆ।
ଆଜ୍ଞା।
ଆଜି ରାତି ସୁଦ୍ଧା ଯାହା ବି ହେଲେ ଆମକୁ ଟାଉନରେ ପହଞ୍ଚିବାକୁ ପଡ଼ିବ।
ଜିନା, ଟିକେ ଯାଇକିରି ଦେଖେ, ଆଉ କିଛି କାମ ବାକି ନାହିଁ ତ?
ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ରିତୁ, ଶୁଣିଲୁ, ଯାଇକି ଦେଖିଲୁ ରାଗିଣୀ ଓ ମାନି କ'ଣ କରୁଛନ୍ତି, ଯା।
ଦିଦି, ମୁଁ ଆଗରୁ କାହାକୁ ବାହା ହେବାର ଦେଖିନି, କିନ୍ତୁ ପ୍ରଥମ ଥର ମୁଁ ମୋ ହିରୋ ମାମାଙ୍କର ବାହାଘର ଦେଖିବି।
ମୁଁ ଆଗରୁ ଗୋଟେ ଦିଟା ବାହାଘର ଆଟେଣ୍ଡ କରିଛି, କିନ୍ତୁ ଏମିତି ବାହାଘରର ସବୁ ପ୍ରୋଗ୍ରାମ ମୁଁ ଏତେ ପାଖରୁ ଦେଖିନି। ଏ ଗୋଲୁ, ତୁ ଏନ୍ଜୟ କରୁଛୁ ନା?
ହଁ, ବହୁତ ଏନ୍ଜୟ କରୁଛି।
ମାନି, ମାନି, ଚલો ଯିବ, ଚલો।
କୁଆଡ଼େ ବାହାରିଲ ତମମାନେ?
ଦିଦି, ମାନି ଆଉ ମୁଁ କିଛି ସମୟ ପାଇଁ ବାହାରକୁ ଯିବୁ।
କୁଆଡ଼େ ଯିବ?
ଆକ୍ଚୁଆଲି ଜେଜେମା କହିଥିଲେ ଯେ ବାହାଘର ପୂର୍ବରୁ ଟିକେ ମନ୍ଦିର ଯାଇ ପୂଜା କରି ଆସିବାଟା ଉଚିତ। କିଛି ନାହିଁ, ପୂଜା ସରିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଫେରି ଆସିବୁ, ଘଣ୍ଟେ ଖଣ୍ଡେ ଲାଗିବ।
ଆଚ୍ଛା, ତାହେଲେ ଠିକ୍ ଅଛି। ତମମାନେ ଆଉ ଏଠି ଅଯଥା କଥାବାର୍ତ୍ତା କରିକି ଟାଇମ୍ ୱେଷ୍ଟ କରନି, ଜଲ୍ଦି ଯାଅ, ଜଲ୍ଦି ପଳେଇ ଆସିବ, ଯାଅ।
ଠିକ୍ ଅଛି, କିନ୍ତୁ ଦିଦି, ମୁଁ ତୁମମାନଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ଚାହୁଁଛି। ଦେଖ, ମାନି ଆଉ ମୋର ଅଲରେଡ଼ି ବାହାଘର ହେଇସାରିଛି, କେବଳ ଜେଜେମାଙ୍କ ଖୁସି ପାଇଁ ଆମେ ଆଉ ଥରେ ବାହା ହେଉଛୁ। ସୋ ମୁଁ ଚାହୁଁଛି ଯେ ଏ ହଳଦୀ ମେହେନ୍ଦି ଏସବୁ ରିଚୁଆଲ୍ସ ହେଇନଥିଲେ ଭଲ ହୁଅନ୍ତା, ଖାଲି ବେଦୀରେ ବସିକି ଆମେ ବାହା ହେଇଯାଆନ୍ତେ, ନା କ'ଣ କହୁଛ?
ତାହେଲେ କ'ଣ ଆମେ ବାହାଘରରେ ମେହେନ୍ଦି ଲଗେଇବୁନି?
ହଁ, ସମସ୍ତେ ମେହେନ୍ଦି କରିବେ।
ଖାଲି ମେହେନ୍ଦି କଲେ କ'ଣ ଚଳିବ? ମେହେନ୍ଦି ସାଙ୍ଗକୁ ଗୋଟେ ଯୋଡ଼େ ନାଚ ଯଦି ହେଇଯାଆନ୍ତା, ବାହାଘରଟା ପୁରା ଜମିଯାଆନ୍ତା।
ଠିକ୍ ଅଛି ଦାଦା, ଆଜି ସନ୍ଧ୍ୟାରୁ ଆମେ ମେହେନ୍ଦି ସେରିମନି ଆରମ୍ଭ କରିବା।
ଠିକ୍ ଅଛି, ଆମେ ତାହେଲେ ବାହାରିବା।
ହଁ।
ହିରୋ, ଆମେ ବି ତମ ସାଙ୍ଗରେ ଯିବୁ।
ତମେ ମାନେ କୁଆଡ଼େ ଯିବ?
ପ୍ଲିଜ ମାମା।
ପ୍ଲିଜ ଆଣ୍ଟି, ଆମକୁ ଯିବା ପାଇଁ ଦିଅ ନା, ପ୍ଲିଜ ପ୍ଲିଜ।
ହେଲା ହେଲା ହେଲା, ଚାଲ, ତମେ ବି ସାଙ୍ଗ ଚାଲ।
ରିତୁ, ଭୋଗ ଥାଳିଟା ନେଇ ଆସିଲ।
ଠିକ୍ ଅଛି, ତାହେଲେ ଏବେ ଯିବା, ଚଲ ମାନି।
ଅଭିଙ୍କ ଘରେ ଆଜି ମେହେନ୍ଦି ସେରିମନି ପାଇଁ ଇଭିନିଂରେ ଡାକିଛନ୍ତି।
କେଜାଣି ଅଖି ଆଉ ଜଗା ଗାଁରୁ ବାହାରିଲେଣି କି ନାହିଁ। ଅଖିଆକୁ ଥରେ ଫୋନ୍ କରି ପଚାରି ନେଲେ ଭଲ ହେବ,
କାହିଁକି ନା ଥରେ ଅଭିଙ୍କ ଘରକୁ ଗଲେ
ମୋତେ ଆଉ ଫୋନ୍ରେ କଥା ହେବା ପାଇଁ ଚାନ୍ସ ମିଳିବନି।
ହଁ ସାର୍, କୁହନ୍ତୁ।
ମନେ ଅଛି ତ, ଆଜି ହିଁ ତମେ ଦି ଜଣ ଫେରିବ?
ସାର୍, ମୁଁ ଭାବୁଛି ଏଥର ଗଲେ ଆଉ ଜଲ୍ଦି ଫେରିପାରିବିନି ମୁଁ।
ହୁଁ, କାମ ନ ସରିବା ଯାଏଁ ତମେ ଯାଇପାରିବନି।
ତଥାପି କେତେ ଦିନ ରହିବା ପାଇଁ ପଡ଼ିବ?
ଅତି କମ୍ରେ 3 ମାସ ଲାଗିଯିବ।
3 ମାସ?
ହଁ, ତା ଆଗରୁ ଯଦି କାମ ସରିଯାଏ ତାହେଲେ ବହୁତ ଭଲ କଥା, ତମେ ବି ଫ୍ରି ଆଉ ମୁଁ ବି ଫ୍ରି। ହଉ ଠିକ୍ ଅଛି, ମୁଁ ଏବେ ରଖୁଛି। ଡେରି ନକରି ତମେ ଦୁଇ ଜଣ ଯେତେ ଶୀଘ୍ର ପସିବୁଲ୍ ଫେରିଆସ।
ହଁ, ଆଜ୍ଞା।
ତୁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବୁ? ଆଉ ଦିନେ ଦି ଦିନ ରହିଗଲେ ହୁଅନ୍ତାନି?
ମାମୁଁ, ତମେ କ'ଣ ଆଜି ଚାଲିଯିବ? ମାମୁଁ।
ଶୁଣ, ତମେ ଦୁଇ ଜଣ ଜମାରୁ ଚିନ୍ତା କରିବନି, ମୁଁ ଠିକ୍ ସମୟରେ ପଇସା ପଠେଇଦେବି। ଆଉ କାମରୁ ସମୟ ମିଳିଲେ ମୁଁ ଫେରି ଆସିବିନି? ହଁ, ତୁମ ଦେଖା କରିବା ପାଇଁ ଚାଲି ଆସିବି। ବିଟୁ।
ଅଖିଆ।
ଆଜ୍ଞା।
ଆଜି ରାତି ସୁଦ୍ଧା ଯାହା ବି ହେଲେ ଆମକୁ ଟାଉନରେ ପହଞ୍ଚିବାକୁ ପଡ଼ିବ।
ହଁ, ତୁ ତ ସବୁ ଶୁଣିଲୁ ଯେ ଏବେ ଆମକୁ ଯିବାକୁ ପଡ଼ିବ। ମୁଁ ଟିକେ ପ୍ୟାକ୍ କର।
ରୋଷେଇ ସରିଯାଇଛି, ଯିବା ଆଗରୁ ଖାଇଦେଇ ଯା।
ନା, ଖାଇଗଲେ ସେପଟେ ବସ୍ ଧରିପାରିବିନି।
ହଉ, ହେଲା ହେଲା।
ନାନୀ, ଜମା ଚିନ୍ତା କରିବୁନି, ହେଲା? ଏ ବିଟୁ, ମାର ଯତ୍ନ ନେବୁ, ତାକୁ ଜମାରୁ ଏକା ଛାଡ଼ିବୁନି।
ମାମୁଁ, ତମେ ଗଡକୁ କ'ଣ ମାଗିବ?
କ'ଣ ମାଗିବି? ମୁଁ ମାଗିବି ଯେ ମୋ ଘର ଲୋକମାନଙ୍କ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଆଉ ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ରହୁ।
ଆଉ ମାଇଁ, ତମେ କ'ଣ ମାଗିବ?
ମୁଁ ବି ସେଇଆ ମାଗିବି ଯାହା ତମ ଅଙ୍କଲ କହିଲେ।